ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆମ ଚ୍ୟାନେଲ ତରଫରୁ। ମୁଁ ସୁବ୍ରତ ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନଙ୍କର +2 ଏକ୍ଜାମ୍ ଆପଣଙ୍କର ସିଟି ଏକ୍ଜାମ୍ ସବୁ ସରିସାରିଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ LIC ତରଫରୁ, ଏଠି ଆପଣଙ୍କର ଗୋଲ୍ଡେନ୍ ଜୁବଲି ଫାଉଣ୍ଡେସନ ତରଫରୁ ଏଠି ଆପଣମାନଙ୍କର ସ୍କଲାରସିପ୍ର ଏଠି ଆପଣମାନଙ୍କର ସ୍କିମ୍ଟି ଆସିଛି। ଯଦି ଆପଣମାନେ ଦଶମ ପାସ୍ କରିସାରିଛନ୍ତି କିମ୍ବା +2 ପାସ୍ କରିସାରିଛନ୍ତି, ତ ଆପଣମାନଙ୍କ ପାଇଁ ହାୟର ଏଜୁକେସନ୍ ପାଇଁ ବା ହାୟର ଷ୍ଟଡି ପାଇଁ ଏଠି ଆପଣମାନଙ୍କର ସ୍କଲାରସିପ୍ର ଏଠି ଆପଣମାନଙ୍କର ସ୍କିମ୍ଟି ରହୁଛି। ତ ଦେଖନ୍ତୁ, ଏଠି ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହୁଛି ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ଲିଙ୍କଟିକୁ କେମିତି ପାଇବେ। ତା ସହିତ ମୁଁ ଏଠି ଆପଣମାନଙ୍କୁ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ଆପଣ ପୁରା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଯଦି ଗୋଟେ ଲାଇକ୍ କରିନାହାନ୍ତି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇ ଚ୍ୟାନେଲଟି ଯଦି ପ୍ରଥମ ଥର ପାଇଁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଡେସ୍କ୍ରିପସନରେ ମୁଁ ଲିଙ୍କଟି ପ୍ରୋଭାଇଡ କରିଛି। ଯେତେବେଳେ ଆପଣ ଏହି ଲିଙ୍କଟିକୁ ଓପନ କରିବେ, ତ ଆପଣମାନଙ୍କର ଏଭଳି ନ୍ୟୁ ପେଜଟି ଆପଣଙ୍କ ଓପନ ହେଇଯିବ। ଦେଖନ୍ତୁ, ଏଠି ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ ସ୍କିମ୍ 2025 ଏଠି ଆପଣଙ୍କର ରହିଛି। ଏଣ୍ଡ ତା ସହିତ ଏଠି ତଳୁ ତଳେ ତଳେ ଦେଖିବେ, ତ ଏଠି ଆପଣ ଦେଖନ୍ତୁ, ଏଣ୍ଟର ଦ ଫଲୋଇଂ ଇନଫର୍ମେସନ। ଯଦି ଏଠି ଆପଣମାନଙ୍କର ଏସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ your state. ଏଠି ଆପଣଙ୍କର କେଉଁ ଷ୍ଟେଟ୍ରୁ ଆପଣମାନେ ବିଲଙ୍ଗ କରୁଛନ୍ତି। ଦେଖନ୍ତୁ, ସବୁ ଓଡ଼ିଶା, ଇଣ୍ଡିଆର ସବୁ ଷ୍ଟେଟ୍ ପାଇଁ ଏଠି ଆପଣଙ୍କର ରହିଛି ସ୍କଲାରସିପ୍ ସ୍କିମ୍ଟି। ତ ଆପଣମାନେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି ଯଦି, ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଏଠି ଆପଣ ଚୁଜ୍ କରିବେ। ତ ମୋତେ କମେଣ୍ଟ ଜଣାନ୍ତୁ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ସପୋଜ ମୁଁ ଏଠି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରୁ ମୁଁ ବିଲଙ୍ଗ କରୁଛି, ତ ମୁଁ ଭଦ୍ରକ ଉପରେ ଏଠି କ୍ଲିକ୍ କରିବି। ଦେନ୍ ଫାର୍ଷ୍ଟ ନେମ୍ ଏଠି ଦେବି। ଏଠି ମୁଁ ଆପଣ ମୋ ନିଜର ଫାର୍ଷ୍ଟ ନେମ୍ ଏଠି ଦେବି। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ଆପଣମାନଙ୍କର ମୋର ସବୁ ସେଭିଂ ହେଇକି ରହିଛି, ସେଭ୍ ହେଇକି ରହିଛି। ତ ଏଠି ଆପଣମାନଙ୍କର ଆସିଗଲା। ଦେଖନ୍ତୁ, ସୁବ୍ରତ କୁମାର ସାହୁ ଆସିଲା। ଏଣ୍ଡ ତାପରେ ଏଠି ଫାଦର୍ସ ନେମ୍, ଆପଣଙ୍କ ବାପାଙ୍କ ନାଁ ଦେବା ପାଇଁ ପଡ଼ିବ। ବାପାଙ୍କ ନାଁ ଏଠି ଆପଣମାନଙ୍କର ଯାହା ଆପଣଙ୍କର ବାପାଙ୍କ ନାଁ ଥିବେ, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଏଠି ଦେଇଦେଉ। ଦେଖନ୍ତୁ, ବାପାଙ୍କ ନାଁ ଦେଲା ପରେ ଏଠି ଆପଣଙ୍କ ମେଲ୍ କିମ୍ବା ଫିମେଲ୍ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଯଦି ମେଲ୍ ତ ମେଲ୍ ଉପରେ କ୍ଲିକ୍ କରିବେ, ଯଦି ଫିମେଲ୍ ତ ଫିମେଲ୍ ଉପରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମେଲ୍ ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ଅଛି, ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେବେ। ଯଦି ଆପଣମାନଙ୍କର ଯେଉଁ ମସିହାରେ ଆପଣ ଡେଟ୍ ଅଫ୍ ବାର୍ଥ ରହିଥିବ, ତ ସେଇ ହିସାବରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ସପୋଜ ଏଠି ଜଣେ 2014ରେ ପାସ୍ ଆଉଟ୍ ହେଇଛି ବା ଯେଉଁ 2014 ତାର ଆପଣଙ୍କର 2008, 9 ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ, ତ ହିସାବରେ ଚୁଜ୍ କରିବେ। ସପୋଜ 2008ରେ ଜଣେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି। ଏଣ୍ଡ ଦେଖନ୍ତୁ, ତାପରେ ଏଠି ଆପଣଙ୍କର କେଉଁ ମାସରେ ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ତ ଏଠି ଦେବେ। ସପୋଜ ଜଣେ ଏଠି ଜାନୁଆରୀ ଜନ୍ମ ହେଇଛି, ତ ଜାନୁଆରୀ ଦେବେ ଏବଂ ଡେଟ୍ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ସପୋଜ ଏଠି 8 ଜାନୁଆରୀ 2008ରେ ଏଠି ଆପଣମାନଙ୍କ ଏଠି ଯଦି ଡେଟ୍ ଅଫ୍ ବାର୍ଥ ରହିଛି, ତ ସେଇ ହିସାବରେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଦେନ୍ ତାପରେ ନ୍ୟାସନାଲିଟି, ଇଣ୍ଡିଆନ୍ କିମ୍ବା ଫରେନର ଏଠି ଆପଣମାନେ ଚୁଜ୍ କରିବେ। ଇଣ୍ଡିଆନ୍ ଯଦି ହେଇଥିବେ ତ ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ଏଣ୍ଡ ତାପରେ ଆଡ୍ରେସ୍, ଏଠି ଆପଣ ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ 100 କ୍ୟାରେକ୍ଟର ଆପଣଙ୍କ ଆଡ୍ରେସ୍ ରହିବ। ଏଣ୍ଡ ଏଠି ଆଡ୍ରେସ୍ 1ଟା ଏଠି କମ୍ପଲସରି, ଆଡ୍ରେସ୍ 2ଟା ଅପସନାଲ ଦେଇପାରିବେ କିମ୍ବା ନଦେଲେ ବି ଚଳିବ। ତାପରେ ସିଟି ଚୁଜ୍ କରିବେ, କେଉଁ ସିଟିରେ ଏଠି ଆପଣମାନେ ରହୁଛନ୍ତି। ସପୋଜ ଏଠି ଆପଣମାନଙ୍କୁ ଚାନ୍ଦବାଲି ରହୁଛି, ତ ଏଠି ଚାନ୍ଦବାଲି ଦେଲି। ତାହେଲେ ଆପଣ ମୋବାଇଲ ନମ୍ବର ଏଠି ଆପଣମାନେ ଦେବା ପାଇଁ ପଡ଼ିବ। ଯଦି ଲ୍ୟାଣ୍ଡଲାଇନ୍ ଅଛି କିଛି, ତ ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ। ଏଠି ସବୁ ମୋର ଅଲରେଡ଼ି ଗୁଗଲରେ ସେଭ୍ ହେଇଥିଲା, ତ ଏଠି ପାଇଁ ଡାଇରେକ୍ଟ ଶୋ କରିଦେଲା। ତ ଦେଖନ୍ତୁ, ତାପରେ ମୋବାଇଲ ନମ୍ବର, ଇମେଲ ଆଡ୍ରେସ୍ ଦେଲା ପରେ ଦେନ୍ ଆପଣଙ୍କର କାଟାଗୋରୀ ଚୁଜ୍ କରିବେ, କେଉଁ କାଟାଗୋରୀ ଆପଣ ବିଲଙ୍ଗ କରୁଛନ୍ତି, ଜେନେରାଲ କିମ୍ବା SC ST କିମ୍ବା OBC, ଯାହା ହେଇଥିବ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସପୋଜ ମୁଁ ଏଠି ଆପଣଙ୍କର ଜେନେରାଲ ଚୁଜ୍ କରୁଛି। ଯଦି ଆପଣମାନଙ୍କର ଯେଉଁ କାଷ୍ଟ ହେଇଥିବ, ସେଇ କାଷ୍ଟ ଚୁଜ୍ କରିବେ। ଯଦି ଆପଣମାନଙ୍କର SC ST ହେଇଥିବେ, ତ ଏଠି SC ST choose କରିବେ। ଯାହା ବି ହେଇଥିବ ଆପଣଙ୍କର କାଟାଗୋରୀ, ସେଠି ଚୁଜ୍ କରିବେ। ଚୁଜ୍ କରିବା ପରେ ଏଠି ଆପଣମାନଙ୍କର apply for scholarship scheme after, ଏଠି ଆପଣ ଦେଖନ୍ତୁ କେଉଁ ଏଠି ଆପଣମାନଙ୍କର କେଉଁ ଆପଣଙ୍କର କ'ଣ ଆପଣ ପଢି ସାରିଛନ୍ତି। ଦେଖନ୍ତୁ, ଯଦି ଆପଣ 10th pass କରିସାରିଛନ୍ତି ଏବଂ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ତ 10th pass ଉପରେ କ୍ଲିକ୍ କରିବେ। ଯଦି ଆପଣ +2 ପାସ୍ କରିସାରିଛନ୍ତି ଏବଂ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ତ 12 ଅର୍ ଡିପ୍ଲୋମା ଏଠି ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। 12 ଆଉ ଡିପ୍ଲୋମା କ୍ଲିକ୍ କଲେ, ତାପରେ ଦେଖନ୍ତୁ, ଏଜୁକେସନ ଷ୍ଟ୍ରିମ୍ ପର୍ପଜ, କେଉଁଥିପାଇଁ ଆପଣ ସ୍କଲାରସିପ୍ ଦରକାର। ଏଠି ଆପଣ ହାୟର ଷ୍ଟଡି ପାଇଁ ଦରକାର, କ'ଣ ପଢିବେ। ଦେଖନ୍ତୁ, ଯଦି ଆପଣ ଇଞ୍ଜିନିୟରିଂ ପଢିବା ପାଇଁ ଚାହୁଁଛନ୍ତି, ତ ଏଠି ଇଞ୍ଜିନିୟରିଂ କ୍ଲିକ୍ କରିବେ। ମେଡିସିନ ଯଦି ପଢିବା ପାଇଁ ଚାହୁଁଛନ୍ତି ମେଡିସିନରେ, arts, science, commerce, diploma course, vocational course, integrated course, ଯାହା ବି ଆପଣ ପଢିବା ପାଇଁ ଚାହୁଁଛନ୍ତି ଏଠି କ୍ଲିକ୍ କରିବେ ବା ଚୁଜ୍ କରିବେ। ମୁଁ ଏଠି ଇଞ୍ଜିନିୟରିଂ ଚୁଜ୍ କରୁଛି। ଦେନ୍ କୋର୍ସର ନେମ୍ ଦେଖନ୍ତୁ, ଏଠି ମୁଁ ସପୋଜ ଏଠି ସିଭିଲ ଇଞ୍ଜିନିୟରିଂ ଦେବି, ସିଭିଲ ଇଞ୍ଜିନିୟରିଂ ଦେଇଦେଉଛି, ସିଭିଲ ଇଞ୍ଜିନିୟରିଂ ଦେଇଦେଲି। ତାପରେ ଦେଖନ୍ତୁ, କୋର୍ସର ଡ୍ୟୁରେସନ। ଦେଖନ୍ତୁ, ଯଦି ଆପଣମାନେ +2 ପରେ ଡାଇରେକ୍ଟ ଏଠି ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର 4 ବର୍ଷ, ତ ମୁଁ 4 ବର୍ଷ ଦେଇଦେଲି। ତ ଆନୁଆଲ ଇନକମ୍ ଅଫ ଫ୍ୟାମିଲି ଦେଖନ୍ତୁ, ଏଠି ଆପଣ ଗୋଟେ କଣ୍ଡିସନ ଆପଣଙ୍କର 45 4,50,000ରୁ ଆପଣଙ୍କର ଯୋଉ ପର ଆନମରେ ବା ବର୍ଷକୁ 4,50,000 ଠାରୁ କମ୍ ହେଇଥିବ ଇନକମ୍ ଦରକାର। ତ ଆପଣମାନଙ୍କର ଯୋଉ ବାପାଙ୍କର ଯେତେ ଆପଣଙ୍କର ଇନକମ୍ ଅଛି, ତ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କାଢିବେ। ତ ଇନକମ୍ ସାର୍ଟିଫିକେଟ୍ କାଢିଲା ପରେ ଏଠି ଆପଣ ଦେଖିବେ, ତ ସପୋଜ ଆପଣଙ୍କର ବାପାଙ୍କର ଯୋଉ ଆପଣଙ୍କର ଇନକମ୍ ରହିଛି, ଆପଣଙ୍କ ବା ଫ୍ୟାମିଲିର ଇନକମ୍ ରହିଛି 3 ଲକ୍ଷରୁ 3.5 ଲକ୍ଷ ପର ଆନମରେ, ତ ଏଠି ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଆପଣଙ୍କର ଏଠି ଅପଲୋଡ ଇନକମ୍ ସାର୍ଟିଫିକେଟ୍, ଏଠି ଇନକମ୍ ସାର୍ଟିଫିକେଟ୍ ଅପଲୋଡ କରିବେ। ତ ଏଠି ଆପଣ ଚୁଜ୍ ଫାଇଲ୍ କରି ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, Enter 12th or diploma or equivalent details. ଏଠି ଆପଣମାନେ ଅଲରେଡି ଚୁଜ୍ କରିଥିଲେ ମୁଁ 12 ପାସ୍ ବୋଲି, ତ ଆପଣମାନଙ୍କୁ ଏଠି ତାର ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, University board or institute, Council of Education। ଦେଖନ୍ତୁ, କେଉଁ ଆପଣଙ୍କର ବୋର୍ଡରୁ ପାସ୍ କରିଛନ୍ତି। ଯଦି ଆପଣମାନେ +2 Council of Higher Secondary ଏଜୁକେସନରୁ pass କରିଛନ୍ତି, ତ CHSE କମା ଓଡ଼ିଶା ଲେଖିଦେବେ, ଓଡ଼ିଶା ଲେଖିବେ। ଦେନ୍ କେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଇଛନ୍ତି? ଦେଖନ୍ତୁ, କେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଇଛନ୍ତି। ସପୋଜ ଜଣେ ଆପଣଙ୍କର 24-25ରେ ପାସ୍ ଆଉଟ୍, ତ 24-25 ଦେବେ। ଯେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଇଛନ୍ତି, ତ ପାସ୍ ଆଉଟ୍ ଦେବେ। ପରସେଣ୍ଟେଜ ଅଫ୍ ମାର୍କ, କେତେ ପରସେଣ୍ଟ ଆପଣ ମାର୍କ ରଖିଲେ? ଯଦି ଆପଣ 70% ମାର୍କ ରଖିଛନ୍ତି, 70 ଚୁଜ୍ କରିବେ। ଯଦି CGPAରେ ମିଳୁଛି, ତ CGPA choose କରିବେ। ଏଠି ଆପଣଙ୍କର ମାର୍କସିଟ୍ ଅପଲୋଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, +2 ଯେଉଁ ମାର୍କସିଟ୍ ଆପଣ ମିଳିଥିବ, ସେଟାକୁ ଆପଣମାନେ ଏଠି ଚୁଜ୍ କରି ଅପଲୋଡ କରିବେ। ଦେନ୍ ଇୟର ଅଫ୍ ଆଡମିସନ, କେଉଁ ବର୍ଷ ଆପଣମାନେ ଆଡମିସନ ଏଠି ଆପଣମାନଙ୍କର ନେଇଛନ୍ତି, କେଉଁ ବର୍ଷ ଆପଣମାନେ ଆଡମିସନ ନେଇଛନ୍ତି। ଦେଖନ୍ତୁ, କେଉଁ ବର୍ଷ ଆପଣ 10thରେ ପାସ୍ କରି, 10th pass, ଯୋଉ +2 10th pass ହେଇକି କେଉଁ ବର୍ଷ ଆଡମିସନ ନେଇଥିଲେ? 24-25 ଯଦି ପାସ୍ ଆଉଟ୍ ହେଇଛନ୍ତି, ତାମାନେ ଆପଣ 23-24ରେ ଆପଣମାନେ ଏଠି ଆପଣ ହେଇଛନ୍ତି। ତାପରେ ଏଠି ଚୁଜ୍ କରିବେ। ଦେନ୍ ଚୁଜ୍ କଲା ପରେ ଅପଲୋଡ ପ୍ରୁଫ୍ ଅଫ୍ ଆଡମିସନ, ଏଠି ଆପଣଙ୍କର ଯୋଉ ଆଡମିସନ ଆପଣ କରିଛନ୍ତି, ତ ତାର ଏଠି ପ୍ରୁଫ୍ ଏଠି ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, any of your family member currently receiving or applying LIC GSF fund scholarship। ଦେଖନ୍ତୁ, ଏଠି ଯୋଉ ଗୋଲ୍ଡେନ ଜୁବଲି ଫାଉଣ୍ଡେସନରେ ଯଦି ଆପଣଙ୍କର କେହି ମେମ୍ବର, ଫ୍ୟାମିଲି ମେମ୍ବର ବା ଆପଣଙ୍କ ଭାଇ କିମ୍ବା ଭଉଣୀ ଯଦି ଆପଣ ଏଠି ଆପ୍ଲାଏ କରିଛନ୍ତି ସ୍କଲାରସିପ ପାଇଁ, ତ ୟେସ୍ କରିବେ। ଯଦି ନୋ, ତ ନୋ କରିବେ। ଯଦି ୟେସ୍ କରିଛନ୍ତି, ତ ଏଠି ଆପଣମାନଙ୍କୁ ଗୋଟେ ଏଠି ଦେଖନ୍ତୁ, name of the family member applying for ଯୋଉ GSJJ scholarship, ଯୋଉ ଆପଣ ଯେଉଁ ଫ୍ୟାମିଲି ମେମ୍ବର, ଯଦି ଆପଣ ଭାଇ, ଭଉଣୀ କିମ୍ବା ଯିଏ ବି ଆପଣଙ୍କର ଆପ୍ଲାଏ କରିଥିବେ, ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି କିଛି କେହି ଆପଣ ଆପ୍ଲାଏ କରିନାହାନ୍ତି, ଆପଣ ଫାଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନୋ ଉପରେ କ୍ଲିକ୍ କରି ଆଗକୁ ଯିବେ। ଦେଖନ୍ତୁ, "Are you receiving any scholarship?" ଯଦି ଆପଣ କିଛି ସ୍କଲାରସିପ୍ ଏଠି ରିସିଭ୍ କରୁଛନ୍ତି, ତ ୟେସ୍ କରିବେ। ଯଦି ୟେସ୍ କରୁଛନ୍ତି, ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଡିଟେଲ୍ସ, କେଉଁ ଆପଣ ସ୍କଲାରସିପ୍ ଦେଉଛନ୍ତି, ପ୍ରାଇଭେଟ କିମ୍ବା ଗଭର୍ଣ୍ଣମେଣ୍ଟରେ। ଯଦି ନୋ, ତ ଏଠି ନୋ ଉପରେ କ୍ଲିକ୍ କରି ଆଗକୁ ଯିବେ। ଦେନ୍ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଟିକେ ଭଲ ଭାବରେ ପଢ଼ନ୍ତୁ, କାହିଁକିନା ବହୁତ ପିଲା ବ୍ୟାଙ୍କ ଡିଟେଲ୍ସ ଭରିଲା ବେଳେ ଏଠି ଆପଣଙ୍କର ଟିକେ ଭୁଲ କରିଦିଅନ୍ତି, ଯାହାଦ୍ୱାରା ପଇସା ସେମାନଙ୍କର ଆସେ ନାହିଁ। ତ ଆପଣଙ୍କୁ ଏଠି ବ୍ୟାଙ୍କ ଡିଟେଲ୍ସ ଭଲ ଭାବରେ ଭରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର IFSC code ଏଠି ଭରିବେ। ସପୋଜ ଏଠି ଆପଣଙ୍କର SBIର ଅଛି, ତ SBIN, ଏଠି ଆପଣ ଆପଣଙ୍କର ଯୋଉ ବ୍ରାଞ୍ଚର ଯୋଉଟା ଥିବ ଆପଣଙ୍କର, ସେଇ ହିସାବରେ ଭରିବେ। ତ ଭରିଲା ପରେ name of the bank, କେଉଁ ବ୍ୟାଙ୍କ ଏଠି ଆପଣମାନେ ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କର ଅଛି ଆକାଉଣ୍ଟ, ତ ଏଠି ଆପଣମାନେ ଦେବେ। ଏଇ ବ୍ୟାଙ୍କ ଦେଲା ପରେ ଦେନ୍ ଆପଣଙ୍କର ବ୍ରାଞ୍ଚ ନେମ୍ ଏଠି ଦେବେ। ବ୍ରାଞ୍ଚ ନେମ୍ ଦେଲା ପରେ ଆକାଉଣ୍ଟ ନମ୍ବର ଏଠି ଭଲ ଭାବରେ ଭରିବେ। ଆପଣଙ୍କ ଯାହା ବି ଆକାଉଣ୍ଟ ନମ୍ବର ହେଇଥିବ ଭରିଦେବେ। ଭରିଲା ପରେ last digit of Aadhaar card, ଆଧାର କାର୍ଡର ଶେଷ ଚାରି ଡିଜିଟ୍ର ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଡିକ୍ଲାରେସନ ଦେଖନ୍ତୁ, ଡିକ୍ଲାରେସନରେ "I hereby declare that the information given above is correct." ଯଦି ଆପଣମାନେ ସବୁ ଇନଫର୍ମେସନ କରେକ୍ଟ ଦେଇଛନ୍ତି, ତ ୟେସ୍ କରିବେ। Then "I shall abide by the term and condition", ସବୁ ଟର୍ମ ଆଣ୍ଡ କଣ୍ଡିସନ ମାନିବେ। ଅଣ୍ଡରଟେକେନ୍ ଓକେ, ସବୁ ଉପରେ ଟିକ୍ କଲା ପରେ ଏଠି ଆପଣଙ୍କର ସବମିଟ୍ ଅପସନ ଉପରେ, ସବମିଟ୍ ଅପସନ ଅଛି, ତ ସବମିଟ୍ ଅପସନ ଉପରେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସବମିଟ୍ ଅପସନ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ସବମିଟ୍ ହେଇଯିବ। ମୁଁ ଏଠି ଦୁଇଟା ଫର୍ମ ଆପ୍ଲାଏ ଛାଡ଼ି ଦେଇଛି, ତ ସେଥିପାଇଁ ଏ ଯୋଉ ଏଇ ଇନକମ୍ ସାର୍ଟିଫିକେଟ୍ ଏଗୁଡ଼ା ଛାଡ଼ିଛି, ତ ସେଥିପାଇଁ ଆପଣଙ୍କର ଏଠି ସବମିଟ୍ ହବନି। ତ ଆପଣମାନେ ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ଏସବୁ ଅପଲୋଡ କରିଦେବେ, ତ ଆପଣଙ୍କର ଏଠି ସବମିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ଯୋଉ LICର ଗୋଲ୍ଡେନ ଜୁବଲି ତରଫରୁ ଯୋଉ ଆପଣଙ୍କର ଯୋଉ ସ୍କଲାରସିପ ରହିଛି, ତାକୁ କିପରି ଭାବରେ ଆପଣ ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ପ୍ରଥମ ଥର ପାଇଁ ଆସିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।